କୋଭିଡ ମହାମାରୀ ସମୟରେ ଅନେକ ଅନିଶ୍ଚିତତା ଭିତରେ କିନ୍ତୁ ଗୋଟିଏ ସମ୍ଭାବନା ଥିଲା କୃଷି କ୍ଷେତ୍ରକୁ ନେଇ। ରାଜ୍ୟ ବାହାରେ ଥିବା ଅନେକ କୁଶଳୀ ଯୁବପିଢ଼ି ବାହାର ରାଜ୍ୟରେ କାମ କରିବା ଅପେକ୍ଷା ନିଜ ଜନ୍ମ ମାଟିରେ କୃଷି କ୍ଷେତ୍ରରେ ଆଗ୍ରହର ସହିତ ସାମିଲ ହୋଇଥିଲେ। କୋଭିଡ କାରଣରୁ ରାଜ୍ୟରେ କୃଷି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହୋଇଥିବା କହିଛନ୍ତି କୃଷି ମନ୍ତ୍ରୀ। କୃଷି ପାଇଁ ଅନେକ ପ୍ରୋତ୍ସାହନର ବ୍ୟବସ୍ଥା ହୋଇଥିବାରୁ ରାଜ୍ୟରେ ପ୍ରୟୋଗାତ୍ମକ କୃଷି ପ୍ରତି ଆଗ୍ରହ ବଢିଛି। ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ଅବସରରେ ଏହି ମତ ପ୍ରକାଶ ପାଇଛି।
ଏଠି ମନ୍ତ୍ରୀଙ୍କ ହାତରେ ନଥିଲା ଫାଇଲ୍ କିମ୍ବା ଦେହରେ ନଥିଲା ଅଫିସରର ବେଶଭୂଷା। ଜଣେ ପାରମ୍ପରିକ କୃଷକ ଭାବେ ସେ ଆରମ୍ଭ କରିଥିଲେ ଅଖିମୁଠି ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭୂମି ପୂଜନ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ ସେଠାରେ ଆରମ୍ଭ କରାଯାଇଥିଲା ପାରମ୍ପରିକ ପୂଜାର୍ଚ୍ଚନା। ନିଜେ ମନ୍ତ୍ରୀ ହଳଲଙ୍ଗଳ ଧରି ପାରମ୍ପରିକ ଓଡ଼ିଆ ଘରର ଏହି ପରମ୍ପରାକୁ ଉଜ୍ଜୀବିତ କରିଥିଲେ। ରାଜ୍ୟରେ ଏବେ କୃଷି ପ୍ରତି ଆଗ୍ରହ ବଢ଼ିଛି। ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଏହି ଉତ୍ସାହ ଦ୍ୱିଗୁଣିତ ହୋଇଥିବା କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ଚାଷ ବାସ, ଧାନ କାଟିବା, ଧାନ ଶଗଡ଼ରେ ବୋହିବା, ବେଙ୍ଗଳା କରିବା, ଏସବୁଥିରେ ମଧ୍ୟ ଆମେ ଜଡ଼ିତ। ତେଣୁ ଏ କଥା ଆମ ପରମ୍ପରା ଅଛି, ଆମ ରକ୍ତରେ ଅଛି। ତେଣୁ ଚାଷୀ କୂଳକୁ ଆମେ ଉତ୍ସାହିତ କରିବା। ଯେହେତୁ ଆମେ ଚାଷୀ କୂଳରୁ ଆସିଛୁ, ଏ ହେଉଛି ଆମର ପବିତ୍ର ପରମ୍ପରା, ତାକୁ ପାଳନ କରିବା। ବହୁତ ଯୁବକ ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଘରେ ରହିବେ, ତେଣୁ ଚାଷ କ୍ଷେତ୍ରରେ ମନୋନିବେଶ କରି ଦୁଇ ପଇସା ରୋଜଗାର କରିବେ, ଏ କଥା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ।
ଅଖିମୁଠି ଅନୁକୂଳ ଉତ୍ସବ ସହ ଏହି ଅବସରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କୃଷକ ଦିବସ। ଭୁବନେଶ୍ୱରରେ ଓଡ଼ିଶା ରାଜ୍ୟ କୃଷି ଯନ୍ତ୍ରପାତି ତାଲିମ ଓ ପରୀକ୍ଷଣ କେନ୍ଦ୍ର ପରିସରରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ସ୍ୱତନ୍ତ୍ର କୃଷି ବଜେଟ୍, କାଳିଆ ଯୋଜନା, ମିଲେଟ୍ ମିଶନ, ଜ୍ୟାକଫ୍ରୁଟ୍ ମିଶନ ଆଦି ବିଷୟରେ ଅବତାରଣା କରିଥିଲେ। ବାହାର ରାଜ୍ୟରେ ଖଟିବା ଅପେକ୍ଷା ପ୍ରୟୋଗାତ୍ମକ କୃଷି ପ୍ରତି ଯୁବକମାନେ ଉତ୍ସବରେ ଆଗ୍ରହ ପ୍ରକାଶ କରିଥିଲେ।
ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାହା ଚାଷୀଙ୍କ ପାଖରେ ଠିକ୍ ପହଞ୍ଚି ପାରୁନି। ତାହା ସବୁ ମଝି ବାଟରେ ରହିଯାଉଛି। ଯାହା ପ୍ରଣୟନ କରୁଛନ୍ତି ଠିକ୍, ନୀତି ଠିକ୍, ତାଙ୍କ କାର୍ଯ୍ୟକର୍ତ୍ତା ଠିକ୍, କିନ୍ତୁ ସେ ଜିନିଷଟା ଡାଇରେକ୍ଟ ଚାଷୀଙ୍କ ପାଖରେ ଇମ୍ପ୍ଲିମେଣ୍ଟ ହେଇଗଲେ ସବୁଠୁ ସୁବିଧା ହୁଅନ୍ତା।
କୃଷିର ଆଧୁନିକରଣ ପାଇଁ ବହୁତ କିଛି ସରକାର ଆମର ନେଇଛନ୍ତି, ଯେଉଁଟାକି ସେ ଭିତରେ ଗୋଟେ ପୋଷ୍ଟ ହାରଭେଷ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ପୋଷ୍ଟ ହାରଭେଷ୍ଟ ପାଇଁ ବହୁତ ଇଏ କରାହେଉଛି। ସରକାରୀ ପ୍ରୋତ୍ସାହନ ବର୍ତ୍ତମାନ ଦେଉଛନ୍ତି SC ST ଓମେନ୍କୁ 90,000 ଟଙ୍କା, ଜେନେରାଲକୁ କମ୍ 75,000 ଟଙ୍କା ଦେଉଛନ୍ତି। ମୁଁ ଚାହୁଁଛି ଆଉ ଟିକେ ଅଧିକା ହେବା ଦରକାର।
ଏହି ଅବସରରେ କୃଷି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଇଁ ଥିବା ବ୍ୟାପକ ସମ୍ଭାବନା ଉପରେ ଆଲୋକପାତ କରିଥିଲେ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ଆଗାମୀ ସମୟରେ ରାଜ୍ୟ ସରକାର କୃଷି କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଯୋଜନା ପ୍ରଣୟର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।